ଶ୍ରୀଯୁକ୍ତ ପତି, ଆମେ ପୂର୍ବରୁ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଯେ ପିଲାଙ୍କ ଉପରେ ଚାପ, ଯେଉଁ କଥା ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର ମଧ୍ୟ କହୁଥିଲେ ଯେ ପିଲାଙ୍କ ଉପରେ ଚାପ ପଡ଼ୁଛି ଅଧିକ ଦଶମ ଶ୍ରେଣୀ ହେଲେ, କିନ୍ତୁ ତା ପୂର୍ବରୁ ଯଦି ଘରୋଇ ସ୍କୁଲ କଥା ଦେଖିବା, ଚାପ ମୂଳରୁ ହିଁ ରହୁଛି। ପିଲାଟି ଯେତେବେଳେ ପାଠ ଆରମ୍ଭ କରୁଛି ତାପରେ ଚାପ ରହୁଛି।
ଦେଖନ୍ତୁ ବିବର୍ତ୍ତନ, ମୁଁ ତ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବି, ତା ପୂର୍ବରୁ ଦୁଇ ତିନିଟି କଥା କହୁଛି। ବର୍ତ୍ତମାନ ସରକାରଙ୍କର ଫୋକସ୍ କେଉଁଠି ଅଛି? ସରକାରଙ୍କର ଫୋକସ୍ ଅଛି କ୍ୱାଣ୍ଟିଟି ମାନେ ଏଜୁକେସନ୍ ଉପରେ ନା କ୍ୱାଲିଟି ଏଜୁକେସନ୍ ଉପରେ? ଆପଣ ଦେଖିବେ 2007ରୁ ଆପଣ ଯାହା ଡାଟା ଦେଉଥିଲେ 2024 ପର୍ଯ୍ୟନ୍ତ ଦେଉଥିଲେ, 2007ରୁ 14 ହିସାବ କରିବା, ସେଠି ଆମେ କ୍ୱାଲିଟି ଉପରେ ଟିକେ ଫୋକସ୍ କରୁଥିଲେ। 2014 ପରେ ଯଦି ଆସିଛି ଆମର ଯାହା ଟ୍ରେଣ୍ଡ ଅଛି, ଆମେ ତାପରେ ବର୍ତ୍ତମାନ ଦେଖୁଛେ କ୍ୱାଣ୍ଟିଟି ଉପରେ କେତେ ପିଲା ପାସ୍ କରୁଛନ୍ତି। ଏବଂ ଯେଉଁ କଥା କହୁଥିଲେ ଚାପ କଥା, ନିଶ୍ଚିତ ଉପେନ୍ଦ୍ର ବାବୁ ତ କଥା କହିଛନ୍ତି, ସେ କଥା ଉତ୍ତରଦାୟିତ୍ୱ ଆକାଉଣ୍ଟେବିଲିଟି ରହିବା ଦରକାର ଶିକ୍ଷକଙ୍କର ଉତ୍ତରଦାୟିତ୍ୱ। ଯେଉଁ ସରକାରୀ ଯେଉଁମାନେ ଶିକ୍ଷକ ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି ବା ଆଡେଡ଼ ସ୍କୁଲରେ ଯେଉଁମାନେ ଅଛନ୍ତି, ସେମାନେ କାହା ପାଖେ ଉତ୍ତରଦାୟିତ୍ୱ ରହୁଛନ୍ତି? ବା ଯଦି ଯେମିତି ଆପଣ ଦେଖିବେ, ଯଦି ଆମେ CBSE ପାଟର୍ନକୁ ଯିବା ବା କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବା, ଯଦି ତାଙ୍କ ରେଜଲ୍ଟ ସ୍କୁଲର ଖରାପ ହେଉଛି, ନିଶ୍ଚିତ ଭାବରେ ସେମାନଙ୍କ ଟିଚର ଆକାଉଣ୍ଟେବିଲିଟି ରହୁଛନ୍ତି ବା ଉତ୍ତରଦାୟିତ୍ୱ ରହୁଛନ୍ତି, କାହିଁକି ଖରାପ ହେଲା ଏଠି। କିନ୍ତୁ ଆମ ଓଡ଼ିଶା ସରକାର ଯେଉଁ ଅଧୀନ ସ୍କୁଲ ଅଛି, ଆମ ସ୍କୁଲ ଯେଉଁଗୁଡ଼ା ଅଛି, ସେଠି କେହି ଶିକ୍ଷକ ରହୁନାହାନ୍ତି ବା ଉତ୍ତରଦାୟିତ୍ୱ ରହୁନାହାନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଏବଂ ଯେଉଁଟା ଚାପ କଥା କହୁଥିଲେ, ପ୍ରାଇଭେଟ୍ ସ୍କୁଲ କଥା ବା ସରସ୍ୱତୀ ଶିଶୁ ମନ୍ଦିର କଥା ଏବଂ ସରକାରୀ ସ୍କୁଲ କଥା, ଦେଖନ୍ତୁ ପ୍ରଥମ କଥା ହେଲା ଗୋଟେ ସ୍କୁଲରେ ଆମେ ସତ୍ୟକାମ ସାର୍ ବି କହୁଥିଲେ, ଆମେ ଯେଉଁ ଆରଟିରେ ରାଇଟ୍ ଟୁ ଏଜୁକେସନ୍ ଆମେ ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କୁ ଫେଲ୍ କରାଗଲାନି। ଶିକ୍ଷକମାନଙ୍କ ଉପରେ ଯେଉଁ ମାନେ ଯେଉଁ ରହେ ଶିକ୍ଷକଙ୍କ ମନରେ ଯେଉଁ ଭୟ ନାଇଁ, ମୁଁ ସେଇ କଥା
କିନ୍ତୁ ଏ ବ୍ୟବସ୍ଥା ତ ପୂର୍ବରୁ ବି 2020 ପର୍ଯ୍ୟନ୍ତ ବି ଏ ବ୍ୟବସ୍ଥା ଲାଗି ରହିଥିଲା।
ମୁଁ ସେଇ କଥାକୁ ଆସୁଛି। ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ସ୍କୁଲ ବା ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟେ ପିଲାଟି କାହିଁକି ଆବସେଣ୍ଟ ରହିଲା, ସ୍କୁଲ ଆସିଲାନି, ସେ ଟିଚରଟି ସମ୍ପୃକ୍ତ ଅଭିଭାବକ ସହିତ ଆଲୋଚନା କଲା, ତାଙ୍କ ଘରକୁ ଗଲା। ଏଠି ଶିକ୍ଷକମାନେ ଗଲେନି, କାହିଁକି ଗଲେନି? ଏଇଥିପାଇଁ ଗଲେନି କାହିଁକିନା ଶିକ୍ଷକକୁ ଏଠି ଅଲଗା କାମରେ ଲଗାଯାଉଛି। ଯେତେବେଳେ ଗୋଟେ ମଣିଷ ତିଆରି କାରଖାନାରେ ସେମାନେ କୌଶଳୀ ବା କାରିଗର ବା ଯେଉଁମାନେ ମଣିଷ ସମାଜକୁ ତିଆରି କରୁଛନ୍ତି, ସେମାନଙ୍କୁ ଯଦି ଅନ୍ୟ କୌଣସି କାମରେ ଲଗେଇବା କେମିତି ହେବ? ତେଣୁ ସେଇ ଭାବରେ କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ରହିଲା, ପର୍ଟିକୁଲାର ପିଲାଙ୍କର ଗତିବିଧି ଉପରେ ରହିଲା, ପିଲାଙ୍କ ପାଠପଢ଼ା ଉପରେ ଫୋକସ୍ ରଖିଲେ। କିନ୍ତୁ ଏଇ ସରକାରୀ ସ୍କୁଲରେ ଆମର ଯେଉଁ ଶିକ୍ଷକ ରହିଲେ ପିଲାଙ୍କ ପାଠପଢ଼ା ଉପରେ ଫୋକସ୍ ରଖିଲେ।
ଆଉ ଗୋଟେ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ନେତ୍ରାନନ୍ଦ ଜେନା, ପ୍ରଧାନ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘରୋଇ ସ୍କୁଲର ଆମ ସହିତ ଯୋଡ଼ି ରହୁଛନ୍ତି। ଶ୍ରୀଯୁକ୍ତ ଜେନା, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଜେନା, ଯେଉଁ କଥା ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଘରୋଇ ସ୍କୁଲରେ ପିଲାମାନଙ୍କ ପଛରେ ଲାଗୁଛନ୍ତି, ଆଜ୍ ଏ ଗାର୍ଡ଼ିଆନ୍ ତାଙ୍କ ପଛରେ ଟିକନିକ୍ ଭାବରେ ଦେଖୁଛନ୍ତି, ସେମାନେ ହୋମୱାର୍କ କଲେ କି ନାହିଁ ବା ସେମାନେ ସ୍କୁଲ ଆସୁଛନ୍ତି କି ନାହିଁ, ସବୁ ବିଷୟରେ ଧ୍ୟାନ ଦିଆଯାଉଛି, ଯେଉଁଠିକି ସରକାରୀ ସ୍କୁଲରେ ସେମିତି କିଛି ହେଉନାହିଁ। ଯଦି ମୁଁ ପାଠ୍ୟକ୍ରମ ବା ପାଠପଢ଼ାର ଶୈଳୀ ଉପରକୁ ଯିବି ଘରୋଇ ସ୍କୁଲରେ, ସେ ସମ୍ପର୍କରେ ଯଦି ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, କିଭଳି ଭାବରେ ଆପଣ ଷ୍ଟ୍ରାଟେଜି ବନେଇଥାନ୍ତି ଗୋଟେ ପିଲାକୁ ନେଇ କ୍ଲାସ୍ 1ରୁ ନା କ୍ଲାସ୍ 10ରେ?
ଷ୍ଟ୍ରାଟେଜି କଥା ଆପଣ କହୁଛନ୍ତି, ସେ ଷ୍ଟ୍ରାଟେଜିଟା କ୍ଲାସ୍ 1ରୁ ହେଇଥାଏ, ଶେଷ ବେଳକୁ ହେଇନଥାଏ। ପିଲାଟି ଯେତେବେଳେ ପ୍ରାଇଭେଟ ସ୍କୁଲରେ ବା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରବେଶ କରୁଛି, ସେଇ ସମୟରୁ ତାର କ୍ରମ ଉନ୍ନତି ପ୍ରତି ଧ୍ୟାନ ଦିଆଯାଇଥାଏ। ସେ ପ୍ରଥମ ଶ୍ରେଣୀରେ କେମିତି ତା ରେଜଲ୍ଟ ହଉଛି, ଦ୍ୱିତୀୟ ଶ୍ରେଣୀରେ ତାର କ୍ରମବର୍ଦ୍ଧିଷ୍ଣୁ ହଉଛି ନା କମୁଛି, ଏବଂ ଧୀରେ ଧୀରେ ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢେଇ ବଢେଇ ନିଆଯାଉଛି, ଯାହା ଫଳରେ ସେ ଦଶମ ଶ୍ରେଣୀରେ ରେଜଲ୍ଟ କରିବା ପାଇଁ ସମର୍ଥ ହଉଛି।
ଯେଉଁ ଆକାଉଣ୍ଟେବିଲିଟି କଥା ଯଦି ଆମେ ଆସିବା, ବହୁତ କମ୍ ଦରମା ପାଇଥାନ୍ତି ପ୍ରାଇଭେଟ୍ ସ୍କୁଲ ବା ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ତା ଭିତରେ ବି ସେମାନେ ଉତ୍ତରଦାୟିତ୍ୱ ନିଅନ୍ତି ଗୋଟେ ପିଲାର ବା ଗୋଟେ କ୍ଲାସ୍ର ଯେତିକି ବି ପିଲା ପାଠ ପଢ଼ୁଥାନ୍ତୁ। ଅର୍ଥାତ୍ ସରକାରୀ ସ୍କୁଲରେ ସେମିତି କାହିଁକି ଦେଖିବାକୁ ମିଳୁନାହିଁ? କେଉଁଠି ଭୁଲ ରହୁଛି ବୋଲି ଆପଣଙ୍କୁ ଲାଗୁଛି? ଯଦି ଆପଣ କିଛି ବ୍ୟକ୍ତିଗତ ମତ ସେ ବିଷୟରେ ଦେବାକୁ ଚାହିଁବେ।
ମୋର ବ୍ୟକ୍ତିଗତ ମତ ହେଉଛି ସରକାରୀ ବ୍ୟବସ୍ଥାରେ ଟିକେ ଆଉ ଉନ୍ନତି ହେବା ଦରକାର। ଯୋଉ ଶିକ୍ଷକ ମାନେ ଆମର ଭାଇମାନେ କାମ କରୁଛନ୍ତି ସରକାରୀ ସ୍ତରରେ, ତାଙ୍କର କାର୍ଯ୍ୟ ଶୈଳୀ, କାର୍ଯ୍ୟ କରିବାର କ୍ଷମତା, କାର୍ଯ୍ୟ କରିବାର ସମୟ ସାରଣୀ, ଏ ସବୁକୁ ଯଦି ଠିକ ଭାବରେ ନିରୀକ୍ଷଣ କରାଯାଆନ୍ତା ଏବଂ ତାଙ୍କୁ ପାଠ ପଢା ବ୍ୟତୀତ ଅନ୍ୟ କାର୍ଯ୍ୟ ଦିଆ ନଯାଆନ୍ତା, ତାହେଲେ ସେମାନେ ମଧ୍ୟ ଭଲ କରିପାରିବା, କିଛି ଅସୁବିଧା ନାହିଁ।
ବିଲକୁଲ, ଇଏ ପୁଣି ଥରେ ଆମେ ବୁଲି ଆସି ସେଇଠି ପହଞ୍ଚିଗଲେ। ଶ୍ରୀଯୁକ୍ତ ନେତ୍ରାନନ୍ଦ ଜେନା, ମୁଁ ଆଲୋଚନା କରିବି ବା ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ, କିନ୍ତୁ ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟକାମ ମିଶ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ସାର୍, ଯେଉଁ କଥା କହୁଥିଲେ ଯେ ଅନ୍ୟ କାମ ନଦେଲେ ହୁଏତ ଶିକ୍ଷକ ଭଲ କରିପାରନ୍ତେ, ସାର୍ ଯେତିକି ଶିକ୍ଷକ ସ୍କୁଲରେ ରହୁଛନ୍ତି, ଉପସ୍ଥାନ ଯେତିକି ପିଲାଙ୍କର ରହୁଛି, ଇଏ ତ ନ କହିବା ଭଲ, ଅନେକ ସ୍କୁଲ ମର୍ଜ ମଧ୍ୟ ହୋଇଯାଉଛି ପିଲାଙ୍କର, ସରକାରୀ ସ୍କୁଲ ପ୍ରତି ପିଲା ବିମୁଖ ହୋଇଯାଉଛନ୍ତି ଧୀରେ ଧୀରେ ପାଠ ପଢ଼ିବା ପାଇଁ। ଆପଣ ଅନେକ ଦିନ ଧରି ବ୍ୟବସ୍ଥା ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଏ ବିଷୟରେ ଅନେକ ଥର ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ସାର୍, କ'ଣ ତାର ଫଳ ମିଳୁଛି? ଆମେ ଆଲୋଚନା କରୁଛେ, ଆକୁ ପୁଣି ଥରେ ବନ୍ଦ ହୋଇ ରହିଯାଉଛି, କିନ୍ତୁ ସରକାରଙ୍କ ପାଖରେ ସେ କଥା ପହଞ୍ଚି ପାରୁନାହିଁ। କିଭଳି ପରିବର୍ତ୍ତନ ହେବ? କିଏ ସ୍ୱର ଉଠାଇବ?
ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କୁଲରେ ଚାକିରି କରିଛନ୍ତି ତାଙ୍କର ବର୍ତ୍ତମାନ ଦାୟିତ୍ୱ ବହୁତ ବେଶୀ। ଆପଣ ଯେଉଁ ବାହାର କଥା କହୁଛନ୍ତି, ସେ ତ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଅନ୍ୟାନ୍ୟ କାମ ଦିଆଯାଉଛି। ଗୋଟେ କଲେକ୍ଟରମାନେ ସବୁବେଳେ ଶିକ୍ଷକମାନଙ୍କୁ ନେଇକି ବିଭିନ୍ନ କାମରେ ଯୋଗାଉଛନ୍ତି, ମାନେ ନିଯୋଗ କରୁଛନ୍ତି। ଏଇଟା ଠିକ୍ କଥା ନୁହଁ। ସେଥିରୁ ସେମାନଙ୍କୁ ଅବ୍ୟାହତି ଦେବା ଦରକାର। କିନ୍ତୁ ମୋ କହିବା କଥା ଯେ ପ୍ରଥମତଃ ଆପଣଙ୍କର କେଉଁ ପିଲାମାନେ ସରକାରୀ ସ୍କୁଲକୁ ଆସୁଛନ୍ତି, ତାଙ୍କର ଆର୍ଥିକ ଆଉ ସାମାଜିକ ପୃଷ୍ଠଭୂମି କ'ଣ, ତାଙ୍କ ଘରେ ବାପା ମା' ମାନେ ପାଠ ପଢ଼ିଛନ୍ତି କି ନାହିଁ, ତାଙ୍କ ଘରେ କିଛି ସପୋର୍ଟ ମାନେ ଶୈକ୍ଷିକ ସପୋର୍ଟ ଦେବାର ବ୍ୟବସ୍ଥା ଅଛି କି ନାହିଁ, ତାକୁ ଦେଖିବା କଥା। ମୁଁ ମୋର ଯେତିକି ଏକ୍ସପିରିଏନ୍ସ, ଯେଉଁମାନେ ସରକାରୀ ସ୍କୁଲକୁ ଆସୁଛନ୍ତି ତା ଦେହରୁ ଅଧିକାଂଶ ପିଲାଙ୍କର ବାପା ମା' ମାନଙ୍କ ଶିକ୍ଷିତ ନୁହନ୍ତି ବା ସେତେ ଆର୍ଥିକ ସ୍ୱଚ୍ଛଳ ଅବସ୍ଥାରେ ନାହାନ୍ତି। ତେଣୁ ସେମାନେ ତାଙ୍କର ଶିକ୍ଷା ଲାଭ ପାଇଁ ପୂର୍ଣ୍ଣ ମାତ୍ରାରେ ଶିକ୍ଷକଙ୍କ ଉପରେ ନିର୍ଭର କରୁଛନ୍ତି ସରକାରୀ ସ୍କୁଲରେ। କିନ୍ତୁ ସରକାରୀ ଶିକ୍ଷକମାନେ ତାଙ୍କର ଯେତିକି ରୁଟିନ୍ ଅନୁସାରେ କାମ ସ୍କୁଲରେ ପାଠ ପଢ଼େଇ ଦେଲେ,
ପାଠ ପଢ଼ା ଛାଡ଼ିକି ବାକି ସବୁ କାମ ଶିକ୍ଷକମାନଙ୍କୁ ଦିଆଯାଉଛି, କିନ୍ତୁ ଶିକ୍ଷକମାନେ କରିପାରୁନାହାନ୍ତି। ଛୋଟ ରିଆକ୍ସନ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଯେ ଯଦି ଆପଣ ପାଠ ପଢ଼ାଇବାକୁ ଚାହିଁବେ, ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଖାଲି ପରିସଂଖ୍ୟାନକୁ ଦେଖି ଆମେ ପ୍ରାଇଭେଟରେ ପଢ଼ାଇ ଦେଲେ ହେବ ନାହିଁ। ଆପଣ ଯଦି ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ହୁଏତ ସରକାରୀ ସ୍କୁଲରେ ହିଁ ଭଲ ରେଜଲ୍ଟ ହୋଇପାରେ। ଏ ନେଇ ଆପଣ କ'ଣ ରହିବେ ମତ?
ଦେଖନ୍ତୁ, ନାଇଁ, ସରକାରୀ ସ୍କୁଲରେ ତ ଭଲ ରେଜଲ୍ଟ ନିଶ୍ଚିତ ହେଇପାରିବ, କାହିଁକିନା ଆମର ଟ୍ୟାଲେଣ୍ଟେଡ଼ ଟିଚର ସେଠି ରହୁଛନ୍ତି। ସେମାନେ ଏଣ୍ଟ୍ରାନ୍ସ, ଅନେକ ଏଣ୍ଟ୍ରାନ୍ସ କରିକି ସେମାନେ ସରକାରୀ ଚାକିରି କରୁଛନ୍ତି। ଯେଉଁମାନେ ଏଣ୍ଟ୍ରାନ୍ସରେ ଫେଲ୍ ହେଉଛନ୍ତି ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ନିହାତି ଭାବରେ ଦେଖନ୍ତୁ, ଖାଲି ଆମେ ଶିକ୍ଷକକୁ ବି ଦାୟିତ୍ୱବୋଧ କଲେ ବା ଉତ୍ତରଦାୟିତ୍ୱ କଲେ ହେବନି, ତା ସହିତ ଆମେ ଅଭିଭାବକ ଏଥିରେ ଆମେ ଆନ୍ସର ବୋଲୁ। ଆମେ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ ଶିକ୍ଷା ବିଭାଗର କି ମନ୍ତ୍ରୀ ହୁଅନ୍ତୁ, ମୋତେ କୁହନ୍ତୁ ଯେ କେତେ ଜଣ ମନ୍ତ୍ରୀ କେତୋଟି ପ୍ରାଇଭେଟ୍ ସରକାରୀ ସ୍କୁଲକୁ ମାନେ ବୁଲି ଯାଇଛନ୍ତି ବା କାର୍ଯ୍ୟ ତଦାରଖ କରିବା ପାଇଁ ଯାଇଛନ୍ତି। ଏବଂ ସବୁଠୁ ହେଲା ଅଭିଭାବକ କଥା ମୁଁ ଯଦି କହିବି, ଏ କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। ତାହେଲେ ସ୍କୁଲ ଟିଚର ପ୍ୟାରେଣ୍ଟସ୍
ଯେତେବେଳେ ଗୋଟେ ପିଲାଟିଏ ପାଠ ପଢୁଛି, ସମସ୍ତଙ୍କୁ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି, ସେଇ କଥା ଆପଣ କହୁଛନ୍ତି। ଯଦି ସମୟ ଟିକେ କମ୍ ରହିଛି, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ କେବେ ଫେରିବି। ଏବେ ସମୟ ଟିକେ କମ୍ ରହିଛି, ଯାହାକି ନିର୍ଦ୍ଦେଶ ମଧ୍ୟ ଆସିଲାଣି। କିନ୍ତୁ ଯାହା ଆପଣ କହୁଥିଲେ ଏହାର ଶେଷ ବା ଆମେ କହିପାରିବା ଏହାର କନକ୍ଲୁଜନ ଏଇଆ ଯେ ପ୍ରତ୍ୟେକଟି ପିଲା ପଛରେ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି। ଶିକ୍ଷକ ହୁଅନ୍ତୁ, ସରକାର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ ଗୋଟେ ପିଲାଟିଏ ପଛରେ ଲାଗିଲେ ହିଁ ପିଲାଟିଏ ପ୍ରଥମ ଶ୍ରେଣୀରୁ ହିଁ ଆରମ୍ଭ କଲେ ଦଶମ ଶ୍ରେଣୀରେ ଭଲ ରେଜଲ୍ଟ କରିପାରିବ, ଗୁଣାତ୍ମକ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏଭଳି ମାର୍କ ପଛରେ ପଡ଼ି ଯଦି ଆମେ ଢାଞ୍ଚା ବଦଳାଇ ଏମିତି ସର୍ଟକଟ୍ ଉପାୟରେ ମାର୍କ ଅର୍ଜନ କରିବାକୁ ଚେଷ୍ଟା କରିବା, ତେବେ ଗୁଣାତ୍ମକ ଶିକ୍ଷାର ମାନ ହ୍ରାସ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ। ଉପେନ୍ଦ୍ର ମହାପାତ୍ର ମଧ୍ୟ ଶିକ୍ଷାବିତ୍ ଆମ ସହିତ ଥିଲେ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ଏବଂ ନେତ୍ରାନନ୍ଦ ଜେନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।